18ରେ ରତ୍ନଭଣ୍ଡାର ଯାଞ୍ଚ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନିରୀକ୍ଷଣ କରିବ ଟିମ୍। ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କଲା ପ୍ରତ୍ନତତ୍ତ୍ୱ ବିଭାଗ। ତଦାରଖ ପରେ ଯାଞ୍ଚ କମିଟିକୁ କରିବ ଅବଗତ। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଆସିଲା ଗାଇଡଲାଇନ। ପୁନଃ ନିଯୁକ୍ତି ଚୟନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେବ କମିଟି। 65 ବର୍ଷରୁ କମ୍ ଓ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପ୍ରାଧାନ୍ୟ। ବନ୍ୟା ସ୍ଥିତି ସମୀକ୍ଷା ପାଇଁ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ, ସାଙ୍ଗରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ। କ୍ଷୟକ୍ଷତି ଅନୁଧ୍ୟାନ ସହ କରିବେ ବନ୍ୟା ସ୍ଥିତିର ସମୀକ୍ଷା। ତିନି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ ମୋହର। ଅଦାନୀ ହାତକୁ ଗଲା ଗୋପାଳପୁର ପୋର୍ଟ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ମା ବାପାଙ୍କ ମୃତ୍ୟୁ ହେଲେ ଝିଅଙ୍କୁ ମିଳିବ ଚାକିରି। ସୁଭଦ୍ରା ପାଇଁ ଜନସେବା କେନ୍ଦ୍ର ସିଲ୍। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଜନସେବା କେନ୍ଦ୍ର ସିଲ୍ କଲା ପୋଲିସ। ସୁଭଦ୍ରା ଆବେଦନ ପାଇଁ ମାଗୁଥିଲେ ଟଙ୍କା। ସେପଟେ ଭୁବନେଶ୍ୱରରେ ସୁଭଦ୍ରା ଫର୍ମ ବିକି ଜଣେ ମହିଳାଙ୍କ ସମେତ 3 ଗିରଫ। କେଉଁଠି ମିଳୁନି ଆଉ କେଉଁଠି ଫିଙ୍ଗା ଯାଉଛି। ଚାଷୀଙ୍କୁ ମିଳୁନି ଡୋଲୋମାଇଟ୍, କିନ୍ତୁ ସୁନ୍ଦରଗଡ଼ କିଞ୍ଜିରକେଲା ବିରକାଲଡିହି ରାସ୍ତାକଡ଼ ଜଙ୍ଗଲରେ ପଡ଼ିଛି ଶହ ଶହ ବସ୍ତା। ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି ମୋ ନିକଟରେ ନାହିଁ ଖବର। ଓଡ଼ିଶାରୁ ଚୋରି, ବାଂଲାଦେଶରେ ବିକ୍ରି। ଓଡ଼ିଶା ମୋବାଇଲ ବାଂଲାଦେଶରେ ବିକ୍ରି କରୁଥିବା ଗ୍ୟାଙ୍ଗକୁ ଧରିଲା ଜୟପୁର ପୋଲିସ। 4 ବର୍ଷରେ ଚୋରି କରିଥିଲେ 3000 ମୋବାଇଲ।